ସରପଞ୍ଚ ଏବଂ ଏଇଓଙ୍କୁ ନାକେ ଦମ କଲେ ଗ୍ରାମବାସୀ। ଦୀର୍ଘ ସମୟ ଧରି ଗ୍ରାମବାସୀଙ୍କ କବ୍ଜାରେ ରହିଲେ ବଡ଼ ବଡ଼ ବାବୁମାନେ। ପଞ୍ଚାୟତ ଅଫିସ ଭିତରେ ତାଲା ବନ୍ଦ କରି ରଖିଲେ ଗ୍ରାମବାସୀ। ଦୀର୍ଘ ସମୟର ବୁଝାସୁଝା ପରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କଲେ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିସୁଆଁ ପଞ୍ଚାୟତ ଅନ୍ତର୍ଗତ ଚଡ଼କମରା ଗ୍ରାମର ଗ୍ରାମବାସୀ ଗତକାଲି ପଞ୍ଚାୟତ ଅଫିସ ଭିତରେ ସରପଞ୍ଚ, ନାଏବ ସରପଞ୍ଚ ଓ ପଞ୍ଚାୟତ ଏଇଓଙ୍କୁ ତାଲା ପକାଇ ରଖିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଆଜକୁ ଦୀର୍ଘ ଦିନ ହେବ ଗ୍ରାମରେ 2,50,000 ଟଙ୍କା ବ୍ୟୟ ଅଟକଳରେ ଏକ କୋଠା ଘର ନିର୍ମାଣ ହୋଇଥିଲା। ଘର ନିର୍ମାଣ ହେବାର 8 ମାସ ବିତି ଯାଇଥିଲେ ମଧ୍ୟ ଏହାର ବିଲ୍ ପାଇନଥିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଆଜି ତାଲା ପକାଇଛନ୍ତି। ସେପଟେ ଦୀର୍ଘ ସମୟ ତାଲା ପକାଇବା ପରେ ପୋଲିସ ଏବଂ ବିଡିଓ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲେ। ବିଡିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଖୁବ୍ ଶୀଘ୍ର ବିଲ୍ ଦେବା ପାଇଁ ଏବଂ ତାପରେ ଗ୍ରାମବାସୀ ଅନଶନରୁ ଓହରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ସେମାନେ ଆଜକୁ ଦୀର୍ଘ ଦିନ ହେବ ସରପଞ୍ଚ ଓ ଏଇଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନେ ଶୁଣି ନଥିବାରୁ ସେମାନେ ବାଧ୍ୟ ହୋଇ ପଞ୍ଚାୟତ ଅଫିସ ତାଲା ପକାଇଥିଲେ। କୋଠାଘର କାର୍ଯ୍ୟଦୋଷ ଏଇଓଙ୍କ ନାମରେ ଥିଲେ ମଧ୍ୟ ଏହାକୁ ଗ୍ରାମବାସୀ ନିଜେ ଧାର ଉଧାର କରି ନିଜେ ମଜୁରୀ ଲାଗି ଶେଷ କରିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି କେବଳ ବତିସୁଆଁ ପଞ୍ଚାୟତରେ ଏମିତି ଚାଲିଛି ନା ଅନ୍ୟ ପଞ୍ଚାୟତରେ ମଧ୍ୟ ଏମିତି ଚାଲିଛି? ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ରଖୁଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ହୃଦୟନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।